ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିକାର ସବୁଠାରୁ ଚର୍ଚ୍ଚାର ବିଷୟ ଚାଲିଛି ଆପଣଙ୍କର ଓଲ୍ଡ ପେନ୍ସନ୍କୁ ନେଇ, ଅର୍ଥାତ୍ NPS ଯେଉଁ ସରକାରୀ କର୍ମଚାରୀମାନଙ୍କୁ ମିଳୁଛି। ସେଥିପାଇଁ ସରକାର ମଧ୍ୟ ଦେଖିସାରିଛନ୍ତି ଯେ ସରକାରୀ କର୍ମଚାରୀମାନେ କେତେ ଅସନ୍ତୁଷ୍ଟ ରହିଛନ୍ତି, ଅର୍ଥାତ୍ କେନ୍ଦ୍ରରେ କୁହନ୍ତୁ ବା ରାଜ୍ୟରେ କୁହନ୍ତୁ। ତ କେନ୍ଦ୍ରରେ ଆପଣମାନେ ଜାଣିଥିବେ, ବିଜେପି ସରକାର ସେ ଟାର୍ଗେଟ୍ ରଖିଥିଲେ 400 ପାର କରିବା ପାଇଁ, କିନ୍ତୁ ସରକାର ଗଢ଼ିବାକୁ ବି ତାଙ୍କୁ କଷ୍ଟ ହୋଇପଡ଼ିଲା ଆପଣଙ୍କର ଯେଉଁ ପୋଷ୍ଟାଲ ବ୍ୟାଲଟ୍ ଯୋଗୁଁ। ସେଥିପାଇଁ ସରକାରଙ୍କଠୁ ଏବେ ବଡ଼ ଖବର ଆସିଛି, ଯେଉଁଟାକି ଆପଣଙ୍କର NPS କର୍ମଚାରୀ, ଅର୍ଥାତ୍ 2004 ମସିହା ପରଠାରୁ ଯେଉଁମାନେ ଆପଣଙ୍କର ନିଯୁକ୍ତି ପାଇଥିଲେ, ତ ସେମାନଙ୍କ ପାଇଁ ପେନ୍ସନ୍ର ଯୋଜନା। ତ ପେନ୍ସନ୍ର କ'ଣ ଯୋଜନା ଚାଲିଛି ନା ଶେଷ ବେତନର 50%, ତାକୁ ନେଇ ଆପଣଙ୍କର ବଡ଼ ଚର୍ଚ୍ଚା ରହିଛି। ତା ସହିତ ଆନ୍ଧ୍ରପ୍ରଦେଶ ମଡ଼େଲ କଥା ମଧ୍ୟ ଉଠିଛି। ତ ଆନ୍ଧ୍ରପ୍ରଦେଶ ମଡ଼େଲ କ'ଣ, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଯଦି 50% ପେନ୍ସନ୍ ମିଳୁଛି, ତେବେ ଆଉ DR, ଯେଉଁଟାକି ରିଟାୟାରମେଣ୍ଟ ପରେ ଓଲ୍ଡ ପେନ୍ସନ୍ ମାନେ ଡିଅରନେସ୍ ରିଲିଫ୍ ଯେଉଁଟା କୁହାଯାଉଛି, ଯେଉଁଟାକି ସରକାରୀ କର୍ମଚାରୀମାନେ DA ପାଇଥାନ୍ତି, ଡିଅରନେସ୍ ଆଲାଉନ୍ସ, କିନ୍ତୁ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଯେଉଁ ପେନ୍ସନ୍ ମିଳିଥାଏ, ସେଥିରେ DR add ହେଇଥାଏ, ଅର୍ଥାତ୍ ଡିଅରନେସ୍ ରିଲିଫ୍ ଆକାରରେ ଆଡ଼୍ ହେଇଥାଏ। ତ ସେଇ DR ମିଳିବ କି ନା ନାହିଁ, ତା ଉପରେ ମଧ୍ୟ ଚର୍ଚ୍ଚା କରିବା। ତା ସହିତ କେତେ ଦରମାର କେତେ ପେନ୍ସନ୍ ମିଳିବ, ତାକୁ ନେଇ ବଡ଼ ଅପଡ଼େଟ୍ ରହିଛି। ବହୁତ ଶୀଘ୍ର ଘୋଷଣା ହେବାକୁ ମଧ୍ୟ ଯାଉଛି। ଆପଣମାନେ ଜାଣିସାରିଛନ୍ତି, ଗତକାଲି ଆପଣଙ୍କର ଫାଷ୍ଟ କ୍ୟାବିନେଟ୍ ବୈଠକ ବସିସାରିଛି। ତା ସହିତ ମନ୍ତ୍ରିମଣ୍ଡଳ ମଧ୍ୟ ଗଠନ କରାଯାଇଛି। କାହାକୁ କେଉଁ ବିଭାଗ ମିଳିଛି, ତାହା ମଧ୍ୟ ଜାଣିଛନ୍ତି। କିନ୍ତୁ ବଡ଼ ଅପଡ଼େଟ୍ ରହିଛି, ଯେଉଁଟାକି ଓଲ୍ଡ ପେନ୍ସନ୍କୁ ନେଇ, ତାକୁ ଆଜି ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, panel proposes up to 50% assured pension। ତ ପ୍ରଥମେ ଜାଣିବା ପେନେଲ୍ କ'ଣ। ଆପଣମାନେ ଜାଣିଥିବେ, ମାର୍ଚ୍ଚ ମାସରେ, ଅର୍ଥାତ୍ ଇଲେକ୍ସନ୍ ପୂର୍ବରୁ, 2023 ମାର୍ଚ୍ଚ କଥା ମୁଁ କହୁଛି, ସେବେଠୁ ଆପଣଙ୍କର ଗୋଟେ ପେନେଲ୍ ଗଠନ କରାଯାଇଥିଲା, ଯେଉଁ ଆପଣଙ୍କର ପେନ୍ସନ୍କୁ ନେଇ, ଅର୍ଥାତ୍ ଯେଉଁ ରହିଛନ୍ତି ସରକାରୀ କର୍ମଚାରୀମାନେ, ତ ତାଙ୍କୁ ଯେଉଁ ଏବେ NPS ଆଧାରରେ ପେନ୍ସନ୍ ମିଳିଛି, ଯାହାକି ବହୁତ କମ୍ ରାଶି। ଆପଣମାନେ ଜାଣିଥିବେ, ଆପଣମାନଙ୍କ ନଜରରେ ବି ଆସିଥିବ, କିଛି ସରକାରୀ କର୍ମଚାରୀ, ଯେମିତିକି ପ୍ରାଥମିକ ଶିକ୍ଷକମାନେ ଅଛନ୍ତି, ରିଟାୟାରମେଣ୍ଟ ପରେ NPS ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ଆପଣଙ୍କର 800 ଟଙ୍କା, 700 ଟଙ୍କା ପେନ୍ସନ୍ ପାଉଛନ୍ତି। ତାହା କେବଳ ଓଡ଼ିଶାରେ ନୁହେଁ, ଆପଣଙ୍କର କେନ୍ଦ୍ରରେ ବି ସେଇଭଳି ଘଟଣା ଘଟୁଛି, ଅର୍ଥାତ୍ ସେଇଭଳି ପେନ୍ସନ୍ ପାଉଛନ୍ତି। ସେଥିପାଇଁ ଗୋଟେ ପେନେଲ୍ ଗଠନ କରିଥିଲେ ମୋଦି ସରକାର। ତ ସେ ପେନେଲ୍ ପ୍ରପୋଜେସ୍ ଅପ୍ ଟୁ, ଅର୍ଥାତ୍ ପେନେଲ୍ ତାର ଆପଣଙ୍କର ଯେଉଁ ସିଦ୍ଧାନ୍ତ ଜଣାଇ ଦେଇଛି, ମୋଦି 3.0 ଷ୍ଟାର୍ଟ ହଉ ହଉ, ଅର୍ଥାତ୍ ନୂଆ ନୂଆ ସରକାର ଗଠନ ହଉ ହଉ, ସେ ତାର ଯେଉଁ ରହିଛି ସିଦ୍ଧାନ୍ତ ତାକୁ ଜଣେଇ ନେଇଛି। କ'ଣ ସିଦ୍ଧାନ୍ତ ଜଣେଇଛି, ତାକୁ ଦେଖିବା। ତ 50% ଆସିଓର୍ଡ ପେନ୍ସନ୍, ଯେଉଁଟାକି ଗ୍ୟାରେଣ୍ଟି ପେନ୍ସନ୍ କୁହାଯାଉଛି, touts Andhra Pradesh model in bid to raise NPS benefit for central government staff। ଯେଉଁ ଆନ୍ଧ୍ରପ୍ରଦେଶ ମଡ଼େଲ ରହିଛି, ତାକୁ ଆପଣଙ୍କର NPS ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ମାନଙ୍କୁ ଦିଆଯିବ ବୋଲି ଆପଣଙ୍କର ସଜେସନ୍ ରହିଛି। ତ ସଜେସନ୍ ରହିଛି କ'ଣ, ତାକୁ ମଧ୍ୟ ଦେଖିବା। ପୁରା ଡିଟେଲ୍ସ ନ୍ୟୁଜ୍ରେ ବାହାରିଛି ଆପଣଙ୍କର, ଭଲ ଭଲ ଇଂଲିଶ ନ୍ୟୁଜ୍ ପେପର ବାହାରିଛି, ହିନ୍ଦୀ ନ୍ୟୁଜ୍ ପେପର ମଧ୍ୟ ବାହାରିଛି। ତ ଇଂଲିଶ ନ୍ୟୁଜ୍ ପେପର ଅନୁଯାୟୀ ଦେଖନ୍ତୁ କ'ଣ ରହିଛି ନା, ନ୍ୟୁ ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ, ଯେଉଁଟାକି NDA government କୁହାଯାଉଛି, ତ may guarantee up to 50%, up to ମାନେ 50% ପର୍ଯ୍ୟନ୍ତ, 50% ଏକ୍ଜାକ୍ଟଲି କୁହାଯାଉନି, up to 50% of the last basic pay। Last ଯେଉଁ ବେସିକ୍ ପେ ରହୁଛି, ତାର 50% ପର୍ଯ୍ୟନ୍ତ ପେନ୍ସନ୍ ମିଳିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍କୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍କୁ ଯଦି ମିଳେ, ଓଡ଼ିଶାରେ ବି ଆପଣଙ୍କର ନିଶ୍ଚିତ ଭାବେ ମିଳିବ। କାହିଁକି ନା ଆପଣଙ୍କର ବିଜେପି ସରକାର ଓଡ଼ିଶାରେ ମଧ୍ୟ ରହିଛନ୍ତି। ସେଣ୍ଟ୍ରାଲରେ ଆପଣଙ୍କର ଲାଗୁ ହେଲା ପରେ ପରେ ଓଡ଼ିଶାରେ ମଧ୍ୟ ଲାଗୁ ହେବ। Under the National Pension System ଯେଉଁ NPS ରହିଛି, as against the current market based return ଅନୁଯାୟୀ। ତ ନରେନ୍ଦ୍ର ମୋଦି 2.0 ଗଭର୍ଣ୍ଣମେଣ୍ଟ ଥିବାବେଳେ had set of a panel, ଅର୍ଥାତ୍ ଗୋଟେ ପେନେଲ୍ ଗଠନ କରିଥିଲେ, ଯେଉଁଥିରେ କି ହେଡ୍ କରିଥିଲେ ଫାଇନାନ୍ସ ସେକ୍ରେଟାରୀ ଟି.ଭି. ସୋମନାଥନଙ୍କୁ ମାର୍ଚ୍ଚ 2023ରେ to suggest ways to increase pensionary benefits under NPS for government staff without reverting to the fiscally disastrous non contributory old pension system. ଅର୍ଥାତ୍ ଯେତେବେଳେ ମୋଦି 2.0 ଗଭର୍ଣ୍ଣମେଣ୍ଟ ଥିଲା, ମାର୍ଚ୍ଚ 2023ରେ ସେ ଆପଣଙ୍କର ଗୋଟେ ପେନାଲ ଗଠନ କରିଥିଲେ, ଯେଉଁଥିରେ କି ହେଡ୍ କରିଥିଲେ ଫାଇନାନ୍ସ ସେକ୍ରେଟାରୀ ଟି.ଭି. ସୋମନାଥନଙ୍କୁ, ଯେଉଁଟାକି ମାର୍ଚ୍ଚ 2023ରେ। ତ ସଜେସନ୍ ଦେବା ପାଇଁ ଯେଉଁ ପେନ୍ସନାରୀ ବେନିଫିଟ୍ ଇନକ୍ରିଜ୍ କରାଯିବ, କିନ୍ତୁ ପୁରୁଣା ଓଲ୍ଡ ପେନ୍ସନ୍ ନ ଲାଗୁ କରି, ଅର୍ଥାତ୍ ରିଭର୍ଟ ନ କରି। ତ sources said the committee in its report submitted to the government in May has largely towed the Andhra Pradesh NPS model enacted in 2023। ତେଣୁ ସୋର୍ସେସ୍ ମୁତାବକ ରିପୋର୍ଟ ମଧ୍ୟ ସବମିଶନ କରିଦେଇଛନ୍ତି ମୋଦି ସରକାରଙ୍କ ପାଖରେ ମେ ମାସରେ, NPS ଯେଉଁ ମଡ଼େଲ ରହିଛି, ଆନ୍ଧ୍ରପ୍ରଦେଶ NPS ମଡ଼େଲକୁ ଲାଗୁ କରିବା ପାଇଁ। ତ centre give 40 to 50 percentage last pay as guaranteed pension, subject to adjustments linked to the number of years in service and withdrawals from corpus, if any, sources said. ଅର୍ଥାତ୍ ଯେଉଁ 40ରୁ 50 ପରସେଣ୍ଟେଜ ଆପଣଙ୍କୁ ଯେଉଁ ପେନସନ୍ ମିଳିବ, ଗ୍ୟାରେଣ୍ଟେଡ୍ ପେନସନ୍, ତାକୁ କେଉଁ ଭଳିଆ ହିସାବ କରାଯିବ ନା କେତେ ବର୍ଷ ଆପଣ ସର୍ଭିସ୍ କରିଛନ୍ତି ଏବଂ କେତେ କର୍ପସ୍ ୱିଡ୍ରାଲ୍ କରିଛନ୍ତି, ତାକୁ ନେଇ ଆପଣଙ୍କର କାଲକୁଲେସନ୍ ବସିବ ଯେ କେତେ ଆପଣ ପେନସନ୍ ପାଇବେ। ଯଦି ସର୍ଟଫଲ୍ କିଛି ହେଉଛି ପେନସନ୍ କର୍ପସରେ for the guaranteed pension amount ପାଇଁ, ତ ସେ ଫଣ୍ଡ ଆପଣଙ୍କର କେନ୍ଦ୍ର ଦେବ, ଯେଉଁଟାକି ବଜେଟରୁ ହିଁ ଆପଣଙ୍କୁ ଦିଆଯିବ। If implemented, ଯଦି ଏହା ଇମ୍ପ୍ଲିମେଣ୍ଟ କରାଯାଏ, this would be the first key outreach by Modi in his third term as Prime Minister to the small but influential group of 8.7 million people employed and enrolled by the center and state since 2004। ଯଦି ତାକୁ ଲାଗୁ କରାଯାଏ, ତେବେ 8.7 ମିଲିୟନ ପିପୁଲ୍ ଆପଣଙ୍କର ଲାଭବାନ ହେବେ, ଯେଉଁଟାକି 2004 ପରବର୍ତ୍ତୀ ସମୟରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି। Usually states follow the pension model adopted by the center. ସେଇଭଳି ସାଧାରଣତଃ ଷ୍ଟେଟ୍ ମାନେ ମଧ୍ୟ ଫଲୋ କରନ୍ତି ଯେଉଁ କେନ୍ଦ୍ରର ମଡ଼େଲ ରହିଛି, ପେନସନ୍ ମଡ଼େଲକୁ। ଫିସ୍କାଲ ଯେଉଁ cost of the guaranteed pension estimated by the panel could not be immediately ascertained. ତ ଏଇଠି ଦେଖନ୍ତୁ, ସଜେସନ୍ କ'ଣ ରହିଛି? 40ରୁ 50 percentage of last pay may be guaranteed as pension. ଯଦି ସର୍ଟଫଲ୍ ପେନସନ୍ ହୁଏ, କେନ୍ଦ୍ର ତାକୁ ଭରଣା କରିବ। Part withdrawals to result in proportional reduction. ଯଦି ମଝିରେ କିଛି ପଇସା ୱିଡ୍ରାଲ୍ କରୁଛନ୍ତି, ତେବେ ଯେଉଁ ପ୍ରପୋର୍ସନାଲ ରିଡକ୍ସନ୍ କମିବ। ସେଇଭଳି move follows many opposition ruled state returning to the fiscally unsustainable OPS ରହିଛି। Under OPS, employee with at least 20 years of uninterrupted service can get 50 percentage of last pay as pension. ଯଦି 20 ବର୍ଷ ପର୍ଯ୍ୟନ୍ତ ଜଣେ OPS employee ଚାକିରି କରୁଛି ଆଉ ଏ ଅନଇଣ୍ଟରପ୍ଟେଡ୍, ଯଦି ସର୍ଭିସରେ କୌଣସି ଇଣ୍ଟରପ୍ଟେଡ୍ ହେଉନାହିଁ, ତେବେ ସେ 50% ପେନସନ୍ ପାଇବ। ଇଏ ନେଇକି ଆପଣଙ୍କର ଏବେ ବଡ଼ ଚର୍ଚ୍ଚା ଚାଲିଛି। ପେନାଲ ପର୍ପଜେସ୍ ଦେଇଦେଇଛି 50% ପର୍ଯ୍ୟନ୍ତ। ସବୁ ନ୍ୟୁଜ୍ ପେପରରେ ପାଇବେ, ହିନ୍ଦୀ ନ୍ୟୁଜ୍ ପେପରରେ ମଧ୍ୟ ସେଇ ଜିନିଷ ରହିଛି। केंद्रीय कर्मचारी को बड़ा तोहफा देगी मोदी सरकार, 50 परसेंटेज पेंशन देने का प्लान है। ତ ଯେଉଁ ମୋଦି ଗଭର୍ଣ୍ଣମେଣ୍ଟ 3.0 ଅନ୍ ପେନସନ୍ ସ୍କିମ୍କୁ ନେଇ ବଡ଼ ଆପଣଙ୍କର ଯେଉଁ ରିପୋର୍ଟ ଆସିଛି, 50% ମାସିକ ପେନସନ୍ ମିଳିବ, ଗ୍ୟାରେଣ୍ଟେଡ଼ ପେନସନ୍। ତା ଯଦି ଆପଣଙ୍କର ସର୍ଟଫଲ୍ ହେଉଛି, ତାକୁ ମଧ୍ୟ ଭରଣା କରିବ ସରକାର। ସେ ନେଇ ବଡ଼ ଅପଡ଼େଟ୍ ରହିଛି। ଆନ୍ଧ୍ରପ୍ରଦେଶ ମଡ଼େଲ ଯେଉଁ ରହିଛି, ତାକୁ ଲାଗୁ କରାଯିବ। ଆନ୍ଧ୍ରପ୍ରଦେଶ ମଡ଼େଲ ଅନୁଯାୟୀ ଆପଣଙ୍କର କେନ୍ଦ୍ର ଲାଗୁ କରିବ। କେନ୍ଦ୍ର ଲାଗୁ କଲା ପରେ ରାଜ୍ୟ ସରକାର ମଧ୍ୟ ଲାଗୁ କରିବେ। ତ ଇଏ ହେଲେ ନିଶ୍ଚିତ ଭାବେ ବହୁତ ସରକାରୀ କର୍ମଚାରୀମାନେ ଉପକୃତ ହେବେ, କାହିଁକି ନା ବାର୍ଦ୍ଧକ୍ୟ ସମୟରେ ଯେଉଁ ଯେମିତି କୁହନ୍ତି ଅନ୍ଧର ସାହାରା, ସେଇଭଳି ଆପଣଙ୍କର ପେନସନ୍ ହେଉଛି ସରକାରୀ କର୍ମଚାରୀମାନଙ୍କର ସାହାରା ବାର୍ଦ୍ଧକ୍ୟ ଅବସ୍ଥାରେ। ଯଦି ସରକାରୀ କର୍ମଚାରୀଙ୍କୁ ପେନସନ୍ ଠିକ୍ସେ ନ ମିଳିବ, ତେବେ ତାଙ୍କର ଅବସ୍ଥା ବହୁତ ଆପଣଙ୍କର ଜାଣିପାରୁଥିବେ। ଏବେ ବି କିଛି ଏକ୍ଜାମ୍ପଲ୍ ଦେଖିପାରୁଥିବେ ଆପଣଙ୍କ ଏରିଆରେ କେମିତି ରହୁଛନ୍ତି ଅବସରପ୍ରାପ୍ତ କର୍ମଚାରୀମାନେ। ଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ବଡ଼ ଅପଡ଼େଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।